ନମସ୍କାର, ଦମଦାର ଖବରକୁ ସ୍ୱାଗତ। ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ପୁଅ ଚମକିଲେ। ଆମେ ଏମିତି ଜଣେ ଓଡ଼ିଆ ପୁଅଙ୍କ କଥା କହୁଛୁ, ଯିଏକି ପ୍ରତ୍ୟେକ ବର୍ଷ ହେଉଥିବା ଇଣ୍ଟରନ୍ୟାସନାଲ ମ୍ୟାଥମେଟିକ୍ ଅଲିମ୍ପିଆଡ ପ୍ରତିଯୋଗିତାରେ ଅନେକ ଦେଶ ବିଦେଶରୁ ଭାଗ ନେଇଥାନ୍ତି। କିନ୍ତୁ ଏଥର ଓଡ଼ିଆ ପୁଅ ଯିଏ ରହିଛନ୍ତି ସ୍ୱରୂପ ମିଶ୍ର, ସେ ମଧ୍ୟ ଭାଗ ନେଇଥିଲେ। ଆଉ ଯେତେବେଳେ କିଛି ଦେଶ ଆଗରେ ରହିଥିଲେ, ତ ତା ଭିତରେ ଭାରତ ମଧ୍ୟ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏହି ପ୍ରତିଯୋଗିତାରେ ଭାରତର ପ୍ରଦର୍ଶନ ମଧ୍ୟ ବେଶ ଭଲ ରହିଥିଲା। ତ ଆମେରିକାଠାରୁ ଆରମ୍ଭ କରି ଭାରତର ଅନେକ ପ୍ରତିଯୋଗିତା ଏଥିରେ ସାମିଲ ହୋଇଥାନ୍ତି। ବଡ଼ କଥା ହେଉଛି ଯେ ସବୁ ଦେଶରୁ ମାତ୍ର 6 ଜଣ ଏହି ପ୍ରତିଯୋଗିତାରେ ସାମିଲ ହୋଇଥାନ୍ତି। ତା ଭିତରେ ଭାରତରୁ ମଧ୍ୟ କିଛି ପିଲା ଯାଇଥାନ୍ତି। କିନ୍ତୁ ବଡ଼ କଥା ହେଉଛି, ଭାରତ ଭଳି ଦେଶରେ ଯେତେବେଳେ ଜଣେ ଓଡ଼ିଆ ପୁଅ ରହୁଛନ୍ତି, ତ ଏ ଓଡ଼ିଆ ପୁଅଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ତ ଇଣ୍ଟରନ୍ୟାସନାଲ ମ୍ୟାଥମେଟିକ୍ ଅଲିମ୍ପିଆଡ ପ୍ରତ୍ୟେକ ବର୍ଷ ହୋଇଥାଏ। ତ ବିଶ୍ୱବ୍ୟାପୀ ସବୁ ଦେଶରୁ ଏଠାରେ 6 ଜଣ ଲେଖା ଭାଗ ନିଅନ୍ତି। ଏଥର ଭାରତର ପ୍ରଦର୍ଶନ ଭଲ ରହିଛି। ଏମାନଙ୍କ ଭିତରେ ଓଡ଼ିଆ ପୁଅ ସ୍ୱରୂପ ମିଶ୍ର ମଧ୍ୟ ରହିଛନ୍ତି। ତ ଯେଉଁ ଏଆଇକୁ ନିର୍ମାଣ କରିଥିଲେ, ମାନେ ଏଆଇର ନିର୍ମାତା ରହିଥିଲେ, ତ ସେଇ ଏଆଇର ଏଥର ଏହି ମ୍ୟାଥମେଟିକ୍ରେ ବ୍ୟବହାର କରାଯାଇଥିଲା। ଆଉ ଯେଉଁ ଏଆଇ ଭାରତର ପ୍ରଦର୍ଶନକୁ ମଧ୍ୟ ବେଶ ଭଲ ରଖିଥିଲା। ତ ଆଉ ଏ ଇଭେଣ୍ଟରେ ରହିଥିଲା ଇଣ୍ଟରନ୍ୟାସନାଲ ମ୍ୟାଥମେଟିକାଲ ଅଲିମ୍ପିଆଡର ଏବଂ ଏଇ ଗ୍ରୁପରେ ରହିଥିଲେ ଓଡ଼ିଆ ପୁଅ ସ୍ୱରୂପ ମିଶ୍ର। ଏହି ପ୍ରତିଯୋଗିତାରେ ସିଲଭର ମେଡାଲ ମଧ୍ୟ ପାଇଥିଲା ତାଙ୍କ ଟିମ୍। ଅର୍ଥାତ୍ ଏ ଟିମ୍ରେ ମଧ୍ୟ ଆଉ କିଛି ଦେଶର ପ୍ରତିଯୋଗୀମାନେ ରହିଛନ୍ତି, ତା ଭିତରେ ସ୍ୱରୂପ ମଧ୍ୟ ରହିଥିଲେ। ତ ଯେତେବେଳେ ଏକ ଟପିକକୁ ନେଇ ସେଠାରେ ପ୍ରତିଯୋଗିତା ହେଉଥିଲା, ତ ତା ଭିତରେ ସୂଚନା ଅନୁସାରେ ପ୍ରଥମରେ ୟୁଏସ୍ଏ ଥିଲା, ଦ୍ୱିତୀୟରେ ଚାଇନା ଥିଲା, ତ ଚତୁର୍ଥ ସ୍ଥାନରେ ଭାରତ ମଧ୍ୟ ରହିଥିଲା। ତ ଏମାନେ ଏଆଇର ସହାୟତା ନେଇଥିଲା ଆଉ ଭଲ ପ୍ରଦର୍ଶନ ମଧ୍ୟ ଭାରତ କରିଛି। ତ ଆମ ସହିତ ସେଇ ରିସର୍ଚ୍ଚ ସାଇଣ୍ଟିଷ୍ଟ ସ୍ୱରୂପ ମିଶ୍ର ଯୋଡ଼ି ହୋଇଛନ୍ତି ସିଧାସଳଖ। ସ୍ୱରୂପ, ଆପଣଙ୍କୁ ସ୍ୱାଗତ। ତ କେମିତି ରହିଥିଲା ଏଇ ଯାତ୍ରା ଆପଣଙ୍କ ପାଇଁ?
ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏଆଇ ମଡ଼େଲ ବନେଇଲୁ, ଯିଏକି ମାନେ ହ୍ୟୁମାନ୍ ମାନଙ୍କ ସହିତ କମ୍ପିଟ୍ କଲା ଡାଇରେକ୍ଟଲି କମ୍ପିଟିସନରେ, ଆଣ୍ଡ ଆମେ ସିଲଭର ମେଡ଼ାଲ ଜିତିଲୁ। ଆଣ୍ଡ ଜଷ୍ଟ ଗୋଟେ ପଏଣ୍ଟରୁ we missed the gold medal. That would have been even better, but ହଁ, ବହୁତ ହି ଚ୍ୟାଲେଞ୍ଜିଂ ଟାସ୍କ ଥିଲା, but very happy that we are able to get the silver medal.
ତ ଏଇ ଯୋଉ ପ୍ରତିଯୋଗିତାରେ ଆପଣଙ୍କୁ ସାମିଲ ହେବା ପାଇଁ ପୁରା ପ୍ରକ୍ରିୟାଟା କେମିତି ରହିଥିଲା, ସ୍ୱରୂପ?
ହଁ, ତ ଏଇଟା କ'ଣ ନା ମାନେ ଏଇଟା ପ୍ରତିବର୍ଷ ହୁଏ ଇଣ୍ଟରନ୍ୟାସନାଲ ମ୍ୟାଥ୍ ଅଲିମ୍ପିଆଡ। ପ୍ରତି କଣ୍ଟ୍ରିରୁ 6 ଜଣ ଖଣ୍ଡେ ରାଉଣ୍ଡ ସିଲେକ୍ଟ ହେଇକି ଆସନ୍ତି and they participate internationally ଏଠି ଗ୍ଲୋବାଲ କମ୍ପିଟିସନ୍। ତ ଯେମିତି ମାନେ ଷ୍ଟୁଡେଣ୍ଟ ମାନଙ୍କୁ ପ୍ରିପାରେସନ୍ ପାଇଁ ଟାଇମ୍ ମିଳେ, ସେମାନଙ୍କ ପାଖରେ ଲାଷ୍ଟ ଇୟର୍ର କ୍ୱେଶ୍ଚିନ୍ସ ଥାଏ ଆଉ ଡିଫରେଣ୍ଟ ମେଟେରିଆଲ ଥାଏ, ଦେ ପ୍ରିପେୟାର ଆଣ୍ଡ ତାପରେ ଆପିୟର କରନ୍ତି ଏକ୍ଜାମ୍ ପାଇଁ। ତ ସେମିତି ଆମେ ଗୋଟେ ରୋବୋଟ ଆମର
ତ ସ୍ୱରୂପ ଆମ ସହିତ ଯୋଡ଼ି ହେଇଥିଲେ ଆଉ କହୁଥିଲେ ଯେ କେମିତି ସେମାନେ ଏଆଇର ସହାୟତା ନେଇଥିଲେ। ତ ମାତ୍ର ଗୋଟେ ପଏଣ୍ଟ ପାଇଁ ସେମାନେ ସ୍ୱର୍ଣ୍ଣ ପଦକ ହାତରୁ ସେମାନଙ୍କର ଖସି ଯାଇଥିଲା, କିନ୍ତୁ ତାଙ୍କ ଟିମ୍ ରୌପ୍ୟ ପଦକ ପାଇଛନ୍ତି। ତ କହିପାରିବା ଯେ ଯେତେବେଳେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ କୌଣସି ପ୍ରକାର ଗୋଟିଏ ବଡ଼ ପ୍ରତିଯୋଗିତା ହେଉଛି ଆଉ ଓଡ଼ିଶା ଭଳି ଜାଗାରୁ ଯାଇ ଯଦି ଓଡ଼ିଆ ପୁଅ ଏଥିରେ ସାମିଲ ହେଉଛନ୍ତି, ନିହାତି ଗୋଟିଏ ଗର୍ବର ବିଷୟ, ସ୍ୱରୂପ। ତ ସ୍ୱରୂପ, ଆପଣ କହୁଥିଲେ ଯେ କେମିତି ଆପଣ ରୋବୋଟର ସହାୟତା ନେଇଥିଲେ।
ହଁ, ତ ଆମେ ରୋବୋଟକୁ ଗୋଟେ ଏଆଇ ମଡ଼େଲ ବନେଇଲୁ, ଯୋଉଟାକି ଜେମିନାଇ ଉପରେ ବେସ୍ ହେଇଛି, ଗୁଗଲର ଡିପ୍ ମାଇଣ୍ଡ ଆମର ଟିମ୍। ଆଉ ସେଟାକୁ ଆମେ ଯେଉଁ ପୁରୁଣା କ୍ୱେଶ୍ଚିନ୍ ଥିଲା ସେଗୁଡ଼ା ଏଟାକୁ ଟ୍ରେନ୍ କଲୁ। ବହୁତ ଦିନ ହେଲା କାମ କରୁଥିଲୁ ଏଥିରେ। ଆଉ ଯେମିତି ମାନେ ଏକ୍ଜାମ୍ ଟାଇମ୍ରେ ଯେମିତି ଷ୍ଟୁଡେଣ୍ଟ ମାନଙ୍କୁ କ୍ୱେଶ୍ଚିନ୍ ମିଳିଲା, ସିମିଲାରଲି ଆମକୁ ବି କ୍ୱେଶ୍ଚିନ୍ ମିଳିଲା, ବଟ୍ ଆମର ମଡ଼େଲ କାମ କରୁଥିଲା, ନଟ୍ ଅସ୍। ଆମେ ସେଠି ଇନଭଲ୍ଭ ନଥିଲୁ। ତ ଆମର ମଡ଼େଲକୁ ବି କ୍ୱେଶ୍ଚିନ୍ ମିଳିଲା ଆଣ୍ଡ ଯେମିତି ତାଙ୍କୁ ଟାଇମ୍ ମିଳେ 4.5 ଘଣ୍ଟା, ଆମକୁ 4.5 ଘଣ୍ଟା ଆଉ କିଛି ଏକ୍ସଟ୍ରା ଟାଇମ୍ ଆମେ ନେଇଥିଲୁ। ଆଉ ସେଇ କ୍ୱେଶ୍ଚିନ୍ର ସଲ୍ୟୁସନ୍ ପଠେଇଥିଲୁ ଯେ ଆଇଏମ୍ର ଅଫିସିଆଲ ଅର୍ଗାନାଇଜର। ଆଉ ସେ ଯେତେବେଳେ ସେ ଆନ୍ସର ଗୁଡ଼ା ଭେରିଫାଇ କଲେ, ଯେ ସେ ଡିକ୍ଲେୟାର କଲେ ଯେ ଫାର୍ଷ୍ଟ ଟାଇମ୍ ଗୋଟେ AI able to win the silver medal.
ତ ସେ ମଡେଲ ଆପଣମାନେ ଯେହେତୁ ନଥିଲେ, ତ ମଡେଲ ସେଠାରେ କାମ କଲା। ତ କେତେ ଆଶାବାଦୀ ଥିଲେ? ବିଭିନ୍ନ ଦେଶ ବିଦେଶରୁ ମଧ୍ୟ ପ୍ରତିଯୋଗିତା ଏଥିରେ ସାମିଲ ହୋଇଥିଲେ। ତ ଯୋଉ ଏକ ନମ୍ବରକୁ ଆସିବା ପାଇଁ ନିହାତି ତ ଆଶା ଥିବ, କିନ୍ତୁ ତା ଭିତରେ ଆପଣମାନେ ଯେତେବେଳେ ଫୋର୍ଥରେ ରହିଗଲେ, ତ କେମିତି ଲାଗିଲା ସେତେବେଳେ? ତେବେ ଏଠି ଯାନ୍ତ୍ରିକ ସମସ୍ୟା ଦେଖାଦେଉଛି। ତ ସ୍ୱରୂପ ଆମ ସହିତ କେମିତି ପୁରା ପ୍ରତିଯୋଗିତା ତାଙ୍କ ପାଇଁ ଥିଲା, ସେ ସମ୍ପର୍କରେ ସେ ସେୟାର କରୁଥିଲେ।
ତ ସ୍ୱରୂପ, ଯେତେବେଳେ ଦେଶ ବିଦେଶରୁ ଅନେକ ପ୍ରତିଯୋଗିତା ଏଥିରେ ସାମିଲ ହୋଇଥିଲେ, ତ ସେତେବେଳେ ଆପଣଙ୍କ ମନରେ କେମିତି କ'ଣ ଚାଲିଥିଲା? ତ ନର୍ଭସ୍ ଟିକେ ଫିଲ୍ କରୁଥିଲେ କି? ତ ଯୋଗାଯୋଗ ହୋଇପାରୁନି ଯାନ୍ତ୍ରିକ ସମସ୍ୟା କାରଣରୁ, କିନ୍ତୁ ମ୍ୟାଥମେଟିକାଲ ଅଲିମ୍ପିଆଡରେ ଏଆଇ କେମିତି କମାଲ କରିଛି। ତ ଗୋଟେ ସମୟରେ ଯେତେବେଳେ ଆମେ ଏଆଇକୁ ନେଇ ଗୋଟିଏ ମାର୍କେଟରେ ହଇଚଇ ମଚିଥିଲା, ତ ଏଆଇର ବ୍ୟବହାରକୁ ନେଇ ଯେତେବେଳେ ଆମେ ଦେଖୁଥିଲେ ଯେ ପ୍ରତ୍ୟେକଟି କ୍ଷେତ୍ରରେ ଏଆଇର ବ୍ୟବହାର ହୋଇପାରୁଛି, ଯେଉଁଠି ମଣିଷର ଆବଶ୍ୟକତା ଆଦୌ ପଡ଼ୁନାହିଁ, ତ ଗୋଟେ ସମୟରେ ଏମାନେ ସେ ଏଆଇକୁ ନିର୍ମାଣ କରିଥିଲେ, ଅର୍ଥାତ୍ କହିପାରିବା ଯେ କିଛି ଟିମ୍ ମିଶି ଏଇ ଏଆଇର ନିର୍ମାତା ଥିଲେ। ତ ଯେତେବେଳେ ଗୋଟିଏ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତା ହେଉଛି ମ୍ୟାଥମେଟିକ୍ସକୁ ନେଇ, ତ ସେତେବେଳେ ସିଧାସଳଖ ଏମାନେ ନଥିଲେ, କିନ୍ତୁ ନିର୍ମାଣ କରିଥିବା ଏଆଇ ମଡେଲର ସେମାନେ ବ୍ୟବହାର କରିଥିଲେ। 4.5 ଘଣ୍ଟାର ପରୀକ୍ଷା ଥିଲା, ଯେମିତି ଛାତ୍ରଛାତ୍ରୀମାନେ ପରୀକ୍ଷା ଦିଅନ୍ତି। ତ ସେଠାରେ ମଡେଲ କେମିତି କାମ କରିଥିଲା, ଅନେକ ଗୁଡ଼ିଏ ପ୍ରଶ୍ନର କେମିତି ଉତ୍ତର ଏମାନଙ୍କ ପାଇଁ ଦେଇଥିଲା, ସେ ସମ୍ପର୍କରେ ସ୍ୱରୂପ ଆମ ସହିତ ସେୟାର କରୁଥିଲେ। ହୁଏତ ଗୋଟେ ପଏଣ୍ଟ ପାଇଁ ସେମାନେ ସ୍ୱର୍ଣ୍ଣ ପଦକ ପାଇପାରିନଥିଲେ, କିନ୍ତୁ ରୌପ୍ୟ ପଦକ ପାଇଛନ୍ତି ପୁରା ଟିମ୍ ତାଙ୍କର। ତ ଏଇ ଟିମ୍ ଭିତରେ ହୁଏତ ଅନ୍ୟ ଦେଶର, ଅନ୍ୟ ରାଜ୍ୟର ମଧ୍ୟ ପିଲା ଅଛନ୍ତି, କିନ୍ତୁ ତା ଭିତରେ ସ୍ୱରୂପ ଯିଏକି ଓଡ଼ିଆ ପୁଅ, ଆମର ରିସର୍ଚ୍ଚ ସାଇଣ୍ଟିଷ୍ଟ ଭାବେ ମଧ୍ୟ ସେ କାମ କରୁଛନ୍ତି, ତ ସେ ବେଶ ଖୁସି ଅଛନ୍ତି ଆଉ ଏଥିପାଇଁ ମଧ୍ୟ ବେଶ ଗୌରବ ଅନୁଭବ କରୁଛନ୍ତି। ତ ବଡ଼ କଥା ହେଉଛି ଯେ ଏହି ପ୍ରକ୍ରିୟାଟା ବେଶ ଲମ୍ବା ରହିଥିଲା, ତ କେମିତି ଏମାନେ ଏହି ଗଣିତ ପ୍ରତିଯୋଗିତାରେ ସାମିଲ ହୋଇପାରିଥିଲେ ଆଉ ଏଠାରେ କେମିତି ଏଆଇର ବ୍ୟବହାର କରିଥିଲେ। ତ ପ୍ରତ୍ୟେକ ବର୍ଷ ଏଇ ଅନ୍ତର୍ଜାତୀୟ ଗଣିତ ପ୍ରତିଯୋଗିତା ହୁଏ, ଆଉ ଯେଉଁ ପ୍ରତିଯୋଗିତାରେ ଦେଶ ବିଦେଶରୁ 6 ଜଣ ଲେଖା ଆସି ସାମିଲ ହୋଇଥାନ୍ତି। ତ ସେଇଭଳି ଏ ବର୍ଷ ଯେତେବେଳେ ହେଉଥିଲା, ତ ଆମ ଦେଶରୁ ଯେଉଁ ଟିମ୍ ଭିତରେ ଓଡ଼ିଆ ପୁଅ ସ୍ୱରୂପ ମିଶ୍ର ମଧ୍ୟ ରହିଥିଲେ, ଆଉ ଏ ପରୀକ୍ଷାର ପୁରା ସାମ୍ନା ସେମାନେ କରିଥିଲେ ଆଉ ଚତୁର୍ଥ ସ୍ଥାନରେ ରହିଛନ୍ତି। ଆଉ ଏ ପରୀକ୍ଷାରୁ ସେମାନେ ରୌପ୍ୟ ପଦକ ମଧ୍ୟ, ତାଙ୍କ ଟିମ୍ର ଯେହେତୁ ଭଲ ପ୍ରଦର୍ଶନ ରହିଥିଲା, ଅର୍ଥାତ୍ ଭାରତର ଯେହେତୁ ଭଲ ପ୍ରଦର୍ଶନ ରହିଥିଲା, ଏଥିପାଇଁ ରୌପ୍ୟ ପଦକ ମଧ୍ୟ ପୁରା ଟିମ୍କୁ ମିଳିଛି।